ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ କରଡ଼ାବଣି ବେଆଇନ ପଥର ଖାଦାନଠାରେ ଆକ୍ରମଣ କରିଛନ୍ତି ପଥର ମାଫିଆ। ଦୁଇ ଫରେଷ୍ଟ ଗାର୍ଡଙ୍କ ସହିତ 5 ଜଣ ୱାଚର ଆଜି 10ଟା ବେଳେ ପାଟ୍ରୋଲିଂରେ ଯାଇଥିବା ସମୟରେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏଥିରେ 2 ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବନ ବିଭାଗ କର୍ମଚାରୀଙ୍କଠାରୁ ଗୋଟିଏ ସର୍ଭିସ ରିଭଲଭର ଏବଂ ସମସ୍ତ ମୋବାଇଲ ଫୋନ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଛଡ଼ାଇ ନେଇଛନ୍ତି ପ୍ରାୟ 25ରୁ ଉର୍ଦ୍ଧ୍ୱ ମାଫିଆ। ଗୁରୁତରମାନଙ୍କୁ ନିକଟସ୍ଥ ବରପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ବୋଲି ଡିଏଫ୍ଓ ସୂଚନା ପ୍ରଦାନ କରିଛନ୍ତି।
ଆମର ନିହାଲ ପ୍ରସାଦ ଏରିଆରେ କରଡ଼ାବନି ଗୋଟେ ଜାଗା ଅଛି, ଆମର ବେଗା ଆର୍ ଏଫ୍ ପାଖରେ ପଡ଼ୁଛି। ସେ କରଡ଼ାବନି ଗୋଟେ ମାଇନିଂଟା ବହୁତ ଆଗରୁ ବନ୍ଦ ହେଲା, ଯେହେତୁ ସେଇଟା ରେଭିନ୍ୟୁ ଫରେଷ୍ଟ ଲ୍ୟାଣ୍ଡରେ ଆସୁଛି, ବନ୍ଦ ହେଲା। ତ ଆଜି ସକାଳ 10ଟା ବେଳେ ଆମର 2 ଜଣ ଫରେଷ୍ଟ ଗାର୍ଡ଼ ଆଉ କିଛି ୱାଚମାନେ ପେଟ୍ରୋଲିଂ କରିକିରି ସେପଟେ ଆସିଥିଲେ। ଏମାନେ କଟର ନେଇକି ମାଙ୍କଡ଼ ପଥରକୁ ଇଲିଗାଲ ମାଇନିଂ କରୁଥିଲେ। ତାଙ୍କୁ ବନ୍ଦ କଲା କରିବାକୁ ଚେଷ୍ଟା କଲେ, ତ ଏମାନଙ୍କୁ ବାଡ଼ା ପିଟି କଲେ, ଆସଲ୍ଟ କଲେ। ତାଙ୍କର ହାତରେ ଯାହା ସେଲଫୋନ୍ ଥିଲା ଆଉ ସର୍ଭିସ୍ ରିଭଲଭର ଥିଲା, ସବୁ ନେଇକି ଗଲେ। ଏମେ ସାଙ୍ଗେ ସାଙ୍ଗେ ମାନେ ଜଣଙ୍କର ମୁଣ୍ଡରେ ବି ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆଗଲା ଆଉ ନିହାଲ ପ୍ରସାଦ ପୋଲିସ ଷ୍ଟେସନରେ ବି ଆମେ ଇଣ୍ଟିମେଟ୍ କଲୁ।
ସାର୍, କେତେଟା ସର୍ଭିସ୍ ରିଭଲଭର ଯାଇଛି?
ଗୋଟେ ଅଛି। ଆଉ ପ୍ରମୋଦ ଲେଙ୍କା କହିକି କହୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କଲେ, କିନ୍ତୁ 25 ଜଣ ପାଖାପାଖି ଅଛନ୍ତି।
ଅଛନ୍ତି। ସାର୍, ୟା ପୂର୍ବରୁ ମଧ୍ୟ ଦୀର୍ଘ ଦିନ ଧରି ଖଣି ପଟା ଜଙ୍ଗଲ ଜମି ରହିଛି।
ସେଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୁଡ଼ାଏ ଥର ଆମକୁ ଖବର ବି ଆସୁଥିଲା କି ଏ ଜାଗାକୁ ଇଲିଗାଲ ମାଇନିଂ ହେଉଛି, ତାଙ୍କୁ ପ୍ରୋଟେକ୍ସନ୍ ଦେବା। ସେ ଅନୁସାରେ ଆମେ ବି ପେଟ୍ରୋଲିଂ ସେ ଏରିଆରେ କରିକି ଦେଖୁଛୁ। ଆଉ ବେଳେବେଳେ ମିଡ଼ିଆ ଦ୍ୱାରା ନା ଅନ୍ୟ ଲୋକଙ୍କ ଦ୍ୱାରା ବି କମ୍ପ୍ଲେଣ୍ଟ ଆସୁଥିଲା ଆମକୁ, କରଡ଼ାବନିରେ ଇଲିଗାଲ ମାଇନିଂ ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି, ସେମାନେ ଅଲରେଡ଼ି କ୍ରିମିନାଲ ଗ୍ୟାଙ୍ଗ ଇନଭଲ୍ଭ ଅଛି। ତ ଆମେ ଏକୁଟିଆ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ପାରିବାଟା କଷ୍ଟ। ଆମେ ସମସ୍ତଙ୍କ ହେଲ୍ପ ନେଇକି, ପୋଲିସ ଆଉ ଆଡ଼ମିନିଷ୍ଟ୍ରେସନ୍ ନେଇକି ତାକୁ ବନ୍ଦ କରିବାକୁ।
ସାର୍, କ'ଣ କିସମ ଥିଲା ସେଇଟା ଯେଉଁ ଏରିଆରେ ଚାଲିଥିଲା?
ସେ ଜଙ୍ଗଲ କିସମ ଥିଲା revenue forest land ଥିଲା।
ସାର୍, ଆଜି ଯେଉଁ ଘଟଣାଟା ଘଟିଛି, ୟାପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପୋଲିସ କି କମ୍ପ୍ଲେନ୍ କିଛି ଲିଖିତ ଆକାରରେ ଦିଆଯିବ?
ବର୍ତ୍ତମାନ ଆମେ ଯେହେତୁ ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ଦେଉଛନ୍ତି, ଇଣ୍ଟିମେଟ୍ କରିଦେଲୁ। ଏଫଆଇଆର୍ଟା ଏବେ ଯାଇକି ଲଞ୍ଚ କରିବୁ। ତା ଭିତରେ ଆମେ ଏସ୍ପି ଆଉ କଲେକ୍ଟରଙ୍କୁ ବି ମୁଁ ଜଣାଇ ଦେଇଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।